ନମସ୍କାର, ଚାଲନ୍ତୁ ଆଜି ବନେଇବା KFC ଷ୍ଟାଇଲର ଫ୍ରାଏଡ଼୍ ଚିକେନ୍। ଦେଖନ୍ତୁ, ମୁଁ ଏମିତି ଲମ୍ବା ଲମ୍ବା ଚିକେନ୍ କାଟିକି ଆଣିଛି। ଆପଣ ଚାହିଁଲେ ଛୋଟ ଛୋଟ ମାନେ କାଟିକି ଆଣିପାରିବେ, କିନ୍ତୁ ବୋନଲେସ୍ ଚିକେନ୍ ଆଣିବେ। ଚାଲନ୍ତୁ ଚିକେନ୍କୁ ମ୍ୟାରିନେଟ୍ କରିବା। ମୁଁ ଗୋଟେ ଅଣ୍ଡା ନେଇଛି। ରସୁଣ, ଅଦା, ଲଙ୍କାକୁ ଭଲ ଭାବରେ ଛେଚିକି ପକାଇବା। ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ପାଉଡ଼ର, ନାଲି ପାଇଁ କାଶ୍ମୀର ଚିଲି ପାଉଡ଼ର, ରାଗ ପାଇଁ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଭୁଲିବେନି। ଭଲ ଭାବରେ ଗୋଳେଇକି ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଗୋଟେ ଜାଗାରେ ଅଳ୍ପ କିଛି ଶୁଖିଲା ମଇଦା ନେବା। ମ୍ୟାରିନେଟ୍ ହେଇଥିବା ଚିକେନକୁ ଆଣି ସେଥିରେ ଭଲ ଭାବରେ ଗୁଡ଼େଇ କୋଟିଂ କରିବା। କୋଟିଂ କଲା ପୁରା ଥଣ୍ଡା ପାଣିରେ ବୁଡ଼େଇବା। ବୁଡ଼େଇ ପୁଣି ଥରେ ଆଣି ମଇଦାରେ କୋଟିଂ କରିବା। ଏମିତି କ'ଣ ହେବ ହେଲେ ମଇଦା ତ ଚାରିଆଡ଼େ ଲାଗିଯିବ, କିନ୍ତୁ ଛାଣିଲେ ବହୁତ କ୍ରିସ୍ପି ହେବ, ଖାଇବାକୁ ବଢ଼ିଆ ଲାଗିବ। ତାକୁ ଭଲ ଭାବରେ କୋଟିଂ ହେଇଗଲାଣି। ଏଥର ତେଲ ତାତିଗଲାଣି, ତେଲରେ ପକାଇବା। ମୁଁ ଗୋଟି ଗୋଟିକି ଚାରୋଟି ପକାଇଛି। ଆପଣ ଯଦି ବଡ଼ କରେଇ ବହୁତ ତେଲ ନେଇଥିବେ, ତାହେଲେ ଅଧିକା ପକାଇ ପାରିବେ। ତାକୁ ଭଲ ଭାବରେ ନେଉଟ ପଉଟ କରିବେ, ଯେମିତି ବ୍ରାଉନ୍ ହେଇଯିବ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ଏଥର କାଢ଼ିଦେବା। ଧନିଆ ପୋଦିନା ଚଟଣି ସହ ପିଆଜ ଲଗେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଖାଆନ୍ତୁ, ମଜା ନିଅନ୍ତୁ। ମନେ ରଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ରେସିପିକି ଲାଇକ୍ କରିବେ। ବାଏ।